Friends, welcome to Clearly Learn Odia. ଆଜି ଆମେ ହିଷ୍ଟ୍ରିରୁ ଆରମ୍ଭ କରିବା ସିଲାବସ୍ ଲେକ୍ଚର୍ସ। ତ ହିଷ୍ଟ୍ରିର ଲେକ୍ଚର ସବୁ ଯାହା ବି ଅଛି, ସବୁ ଜିନିଷକୁ ପ୍ରାୟତଃ ମୁଁ ଓଡ଼ିଆରେ କଭର୍ କରିବାକୁ ଚେଷ୍ଟା କରିବି। ଯେତେବେଳେ ଦରକାର ପଡ଼ିବ ବାକି ସବୁ ଇଂଲିଶରେ କହିବି, କିନ୍ତୁ ବୁଝେଇବା ପାର୍ଟଟା ମୁଁ ଓଡ଼ିଆରେ ଭଲସେ ବୁଝେଇ ପାରିବି। ଠିକ୍ ଅଛି। ତ ଆମେ ଯଦି ହିଷ୍ଟ୍ରି ଦେଖିବା, ତେବେ ହିଷ୍ଟ୍ରିରେ ତିନିଟା ପାର୍ଟ ଅଛି। ଠିକ୍ ଅଛି। ହିଷ୍ଟ୍ରି ଯଦି ଲେଖୁଛି, ତିନିଟା ପାର୍ଟ ଅଛି। ଗୋଟେ ହେଉଛି କ'ଣ ନା ଆନ୍ସିଏଣ୍ଟ ହିଷ୍ଟ୍ରି, ଆନ୍ସିଏଣ୍ଟ। ସେକେଣ୍ଡ ଆସିଗଲା ମେଡ଼ିଭାଲ, ଆଉ ଥାର୍ଡ଼ଟା ଆସିଗଲା ମଡ଼ର୍ଣ୍ଣ। ଓକେ, ତ ଯଦି ଆମେ ଦେଖିବା, ଇମ୍ପୋର୍ଟାନ୍ସ ୱାଇଜ୍ ଯଦି ଦେଖିବା, ତେବେ ଆନ୍ସିଏଣ୍ଟ ଆଉ ମେଡ଼ିଭାଲ ହିଷ୍ଟ୍ରି ଆମର ଏକ୍ଜାମ୍ ହିସାବରେ ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ, ଯେମିତିକି ମଡ଼ର୍ଣ୍ଣ ହିଷ୍ଟ୍ରିଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ବହୁତ ସାରା ଏକ୍ଜାମ୍ ହେଇଗଲା, ଫର୍ ଏକ୍ଜାମ୍ପଲ୍ ଆମର ରହିଗଲା ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍। ଏଇ ଲେକ୍ଚର୍ ଗୁଡ଼ା କେବଳ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ହିଁ କେବଳ ଇଣ୍ଟେଣ୍ଡେଡ଼। କିନ୍ତୁ ଅନ୍ୟ ଲେକ୍ଚର୍, ଅନ୍ୟ ଏକ୍ଜାମ୍ ଯଦି ଆମେ କହିବା, ସପୋଜ୍ ASO, assistant section officer, ଯାହାକି ଏବେ ରିସେଣ୍ଟଲି ଏକ୍ଜାମ୍ଟା ହେଲା, ସେଥିରେ କେବଳ ମଡ଼ର୍ଣ୍ଣ ହିଷ୍ଟ୍ରି ହିଁ କୋଶ୍ଚିନ୍ ଆସିଥିଲା। ତ ସେଇ ପର୍ସପେକ୍ଟିଭ୍ ଯଦି ଆମେ ଦେଖିବା, ତେବେ ମଡ଼ର୍ଣ୍ଣ ହିଷ୍ଟ୍ରି ହିଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଉ ଯଦି ଏମିତି ବି ଯଦି ଆମେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ର ବି ଦେଖିବା, ତେବେ ମୋଷ୍ଟ ଅଫ୍ the questions ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ହିଁ ଆସୁଛି। ଆଉ ଯଦି ସିଭିଲ୍ ସର୍ଭିସେସ୍ର ମେନ୍ସ ଏକ୍ଜାମ୍ ଦେଖିବା, ତେବେ ଏଇ ଆନ୍ସିଏଣ୍ଟ ଆଉ ମେଡ଼ିଭାଲ ହିଷ୍ଟ୍ରି ହିଁ ସିଲାବସ୍ରେ ନାହିଁ। ଠିକ୍ ଅଛି। ତ ଏତି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ହେରି ମଡ଼ର୍ଣ୍ଣ ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଠିକ୍ ଅଛି। ତ ମୋ ହିସାବରେ କ'ଣ ନା ଫାର୍ଷ୍ଟ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି କଭର୍ କରିବା। ସେକେଣ୍ଡଲି ଓଭରଭ୍ୟୁ ପାଇଁ ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମେଡ଼ିଭାଲ ହିଷ୍ଟ୍ରି ଦୁଇଟା ଯାକର କ୍ଲାସ୍ ନେଇଯିବି। କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଦେବା, କାରଣ ଯେହେତୁ ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ଏଇଥିରୁ ହିଁ ଆସୁଛି। ଠିକ୍ ଅଛି। ତ ଫାର୍ଷ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରି କଭର୍ କରିବା, ତାପରେ ଆମେ ଆନ୍ସିଏଣ୍ଟ ମେଡ଼ିଭାଲଟା ପଢ଼ିଦେବା। ଠିକ୍ ଅଛି। ତ ଡେରି ନ କରିକି ଆମେ କ'ଣ ଆରମ୍ଭ କରିବା ଆମର କ୍ଲାସେସ୍। ତ ଏ କ୍ଲାସେସ୍ରେ କ'ଣ କରିବାର ଅଛି ନା, ଫାର୍ଷ୍ଟ ମୁଁ କ'ଣ କରିବି ନା, ଏଥିରେ ମୋର ପର୍ସନାଲ୍ ନୋଟ୍ସ ଅଛି ଏଥିରେ, ତ ମୁଁ ନୋଟ୍ ଗୁଡ଼ା ଲେଖିଦେଇଛି। ଠିକ୍ ଅଛି। ଏଇ ନୋଟ୍ରୁ ମୁଁ ବୁଝେଇ ବୁଝେଇ ଚାଲିବି, ଆଉ ଏହାର PDF ଯଦି ଦରକାର ଆପଣମାନଙ୍କୁ, ଲିଙ୍କ୍ ଦିଆହେଇଯିବ, ଆପଣମାନେ ଡାଉନଲୋଡ଼୍ କରି ସେଥିରୁ ପଢ଼ିଦେବେ। ବାକି ଜିନିଷ ବୁଝିବା କାମଟା ମୁଁ ଏଥିରେ ନୋଟ୍ସରୁ ହିଁ କରିଦେବି। ଠିକ୍ ଅଛି। ତ ଲେକ୍ଚର ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଦେଖିଦେବା ସିଲାବସ୍ ଆଉ କ'ଣ କ'ଣ ବୁକ୍ ସବୁ ରେଫର୍ କରିବେ। ଠିକ୍ ଅଛି। ତ ପ୍ରଥମେ ରହିଲା ମଡ଼ର୍ଣ୍ଣ ହିଷ୍ଟ୍ରିର ଫାର୍ଷ୍ଟ ବୁକ୍ସ କ'ଣ ରହିଲା। ବୁକ୍ସ ହେଉଛି ଫାର୍ଷ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରିର ବିପିନ ଚନ୍ଦ୍ରା ଗୋଟେ ବୁକ୍ ଅଛି, ଯେଉଁଟାକି ବହୁତ ଭଲ ବୁକ୍, କିମ୍ବା ତାର ଅଲ୍ଟରନେଟିଭ୍ ହେଉଛି ସ୍ପେକ୍ଟ୍ରମ୍। ଠିକ୍ ଅଛି। ବିପିନ ଚନ୍ଦ୍ରା ଗୋଟେ ରହିଲା, ଆଉ ଗୋଟେ ସ୍ପେକ୍ଟ୍ରମ୍ ଅଛି। ଠିକ୍ ଅଛି। ଯଦି ତୁମେ ଆଭେଲେବିଲିଟି ଯେଉଁଟା ରହୁଛି ଚଳିବ, ଦୁଇଟା ବହି ଭଲ ଅଛି, ବହୁତ ଭଲ ଅଛି। ତ ଯଦି ଆମେ ଏ ଲେକ୍ଚର ଗୁଡ଼ାକୁ ଫଲୋ କରିବା, ତେବେ ଏଇ ଲେକ୍ଚର ଗୁଡ଼ାକରେ NCERT ବି ମୁଁ କଭର୍ କରିଦେବି। ଠିକ୍ ଅଛି। ଭିଡ଼ିଓ ଯାହା ବି ଆମେ ଭିଡ଼ିଓ ଲେକ୍ଚର୍ସ ପଢ଼ଉଛେ, NCERT ଏସବୁ କଭର୍ କରିଦେଲେ ଆପଣଙ୍କର ହିଷ୍ଟ୍ରି ସବୁ ଅଲମୋଷ୍ଟ କଭର୍ ହେଇଯିବ। ଠିକ୍ ଅଛି। କିନ୍ତୁ ପାଖରେ ରଖିବା ପାଇଁ ଆଇଦର ଯେକୌଣସି ଦୁଇଟା ବୁକ୍ ରଖିଦିଅନ୍ତୁ, ଆଇଦର ସ୍ପେକ୍ଟ୍ରମ୍ ରଖନ୍ତୁ, ନାହିଁ ତ ଗୋଟେ ସେକେଣ୍ଡ। ତ ବୁକ୍ସ ଯଦି ଦେଖିବା, ତେବେ ଆଇଦର ବିପିନ ଚନ୍ଦ୍ର କିଣନ୍ତୁ କିମ୍ବା ସ୍ପେକ୍ଟ୍ରମ୍ କିଣନ୍ତୁ, ଯେଉଁଟା ବି ଠିକ୍ ଲାଗିବ ସେଇଟା ଫଲୋ କରିପାରିବେ। ଠିକ୍ ଅଛି। ଆଉ ବାକି ସବୁ ଲେକ୍ଚର୍ସ ଯଦି ଆମେ ଫଲୋ କରୁଛନ୍ତି, ତେବେ ଆପଣଙ୍କର ସେଥିରେ ସବୁ NCERT ହିଁ ମୁଁ କଭର୍ କରିଦେଇଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଆଉ ପ୍ରୋବ୍ଲେମ୍ ହିଁ ହେବନି। ଠିକ୍ ଅଛି। ତ ଆମେ ଯଦି ସିଲାବସ୍କୁ ଯିବା, ଠିକ୍ ଅଛି, ସିଲାବସ୍ ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ପିରିୟଡ଼ ଯେମିତି ଷ୍ଟାର୍ଟିଂ ହେବ ଏଇଥିରୁ 1700 ମସିହାରୁ ଆରମ୍ଭ ହେବ, 1947 ଇଣ୍ଡିପେଣ୍ଡେନ୍ସ ଯେତେବେଳେ ମିଳିଲା ଇଣ୍ଡିଆକୁ ସେଇ ପର୍ଯ୍ୟନ୍ତ। ତ 1700 ମସିହାରୁ 1947 ଏଇ ଭିତର ପିରିୟଡ଼କୁ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ବୋଲି କହୁ। ତ ମଡ଼ର୍ଣ୍ଣ ହିଷ୍ଟ୍ରିର ବହୁତ ସାରା ଫେଜେସ୍ ଅଛି। ତ ଫର୍ଷ୍ଟ ଫେଜେସ୍ରେ କ'ଣ ହେବ ନା ମୁଗଲ ଏମ୍ପାୟାର ଯାହା ବି ଥିଲା ତାଙ୍କର ଡିକ୍ଲାଇନ୍ ହେବ। So first phase is decline of Mughals, then the rise of Marathas, then Mysore state, Hyderabad, Bengal, Rajput and Sikhs. ତ ମୁଗଲମାନଙ୍କର ପତନ ହେଲା, ଏମାନଙ୍କର ସବୁ ଉତ୍ଥାନ ହୋଇଥିଲା। ମରାଠା, ହାଇଦ୍ରାବାଦ, ବେଙ୍ଗଲ ଏଗୁଡ଼ାକର ବହୁତ ବଡ଼ ବଡ଼ ପାୱାରଫୁଲ୍ ଷ୍ଟେଟ୍ସ ଥିଲେ, ଏମାନଙ୍କର ଉତ୍ଥାନ ହୋଇଥିଲା। ଠିକ୍ ଅଛି। ତ ଆମେ ଏଇ ସବୁ ଜିନିଷ ବିଷୟରେ ପଢ଼ିବା, ମରାଠାଙ୍କର ବିଷୟରେ ପଢ଼ିବା, ବେଙ୍ଗଲରେ କ'ଣ ହେଇଥିଲା ପଢ଼ିବା, ହାଇଦ୍ରାବାଦରେ କ'ଣ ହେଇଥିଲା ପଢ଼ିବା, ମହୀଶୂରରେ କ'ଣ ହେଇଥିଲା ପଢ଼ିବା, ଏସବୁ ଜିନିଷ ପଢ଼ିବା। ତାପରେ ଏମାନଙ୍କର ଉତ୍ଥାନ କିମ୍ବା ପତନର ଏମାନଙ୍କର କାରଣ କ'ଣ? ପ୍ରଥମେ ଏମାନଙ୍କ ଉତ୍ଥାନ ହେଲା, ବଟ୍ ଯେତେବେଳେ ବ୍ରିଟିଶ ମାନେ ଇନଭେଡ୍ କଲେ ଇଣ୍ଡିଆକୁ, ସେତେବେଳେ ଏମିତି ଗୋଟେ ଗୋଟେ କରି ଗୋଟେ ଗୋଟେ ଷ୍ଟେଟ୍ର ପତନ ହୋଇଥିଲା। ତ ତାର ସବୁ ଆମେ କଜେସ୍ କ'ଣ କ'ଣ କାରଣ ଥିଲା ସେମାନଙ୍କର ପତନ ହେବାର, ଆଉ ଏମାନଙ୍କ ଭିତରେ ଗୋଟେ କମ୍ପାରିଜନ୍ ବି ପଢ଼ିବା। ଏଇଠି ମୁଗଲ ଭିତରେ, ମରାଠା, ମହୀଶୂର ଭିତରେ ବି ଗୋଟେ କମ୍ପାରିଜନ୍ ଆମେ ଏଥିରେ ପଢ଼ିବା। ଠିକ୍ ଅଛି। ତ ଏଇଟା ହେଲା। ତାପରେ ଆସିଯିବ ଆମର 1700ରୁ ଏଇଟା 1800 ମସିହା ଭିତରେ ଏତିକି ଜିନିଷ ହେଇଥିଲା। ତାପରେ 1800ରୁ 1857 ଭିତରେ ଆଉ ଗୋଟେ ଫେଜ୍ ଆସିଗଲା। ଠିକ୍ ଅଛି। ଏଇଟା ଗୋଟେ ଟାଇମ୍ ଲାଇନ୍ ମୁଁ ଦେଇଦେଉଛି ଆପଣଙ୍କୁ। ତ 1800 1857 ଭିତରେ କ'ଣ ହେଇଥିଲା ନା ସେ ଭିତରେ ବହୁତ ସାରା ସୋସିଓ ରିଲିଜିୟସ୍ ରିଫର୍ମସ୍ ହେଇଥିଲା। For example, Sati, practice of sati, ସତୀଦାହ ପ୍ରଥା ଉଠିଥିଲା। ଆଉ ବହୁତ ସାରା ଅନଟଚେବିଲିଟି, ଏସବୁ ଜିନିଷକୁ ଉଠାଇବା ପାଇଁ ବହୁତ ସାରା ରିଭୋଲ୍ଟ ହେଇଥିଲା। ତ ଏସବୁ ଜିନିଷ ରିଫର୍ମ ଗୁଡ଼ାକ ଏଇ ସମୟରେ ହିଁ ଆରମ୍ଭ ହେଇଥିଲା। ଆଉ ବହୁତ ସାରା ଟ୍ରାଇବାଲ୍ ରିଭୋଲ୍ଟ ହେଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଆଉ ପିଜାଣ୍ଟ ରିଭୋଲ୍ଟସ୍। ଠିକ୍ ଅଛି। ପିଜାଣ୍ଟ ମାନେ ଏଇ କୃଷକମାନେ ମଧ୍ୟ, କୃଷକମାନେ, ଆଦିବାସୀମାନେ, ଏମାନେ ମଧ୍ୟ ବହୁତ ସାରା ରିଭୋଲ୍ଟ କରିଥିଲେ। ଠିକ୍ ଅଛି। ଆଉ ଏମାନଙ୍କର କାରଣ କ'ଣ, ତାର ମାନେ ଇମ୍ପ୍ଲିକେସନ୍ସ କ'ଣ ଥିଲା, ଏସବୁକୁ ଗୋଟେ କମ୍ପାରିଜନ୍ କରିକି ଆମେ ପଢ଼ିବା। ଠିକ୍ ଅଛି। ତାପରେ ନେକ୍ସଟ ଆସିବ, ତାପରେ ନେକ୍ସଟ ଆସିଲା 1857ରୁ ନେକ୍ସଟ ଦେଖିବା ଆମେ ଆଉ ଗୋଟେ ଜିନିଷ କହୁଛି। ତା ପୂର୍ବରୁ, 1857କୁ ଆସିବା ପୂର୍ବରୁ ଆମେ ଦେଖିବା economic impact of British rule. British rule ସେଇ 1800 ମସିହା ଭିତରେ, ମାନେ 1700ରୁ ଆରମ୍ଭ କରି 1800 ଭିତରେ ତାଙ୍କର ମାନେ ବ୍ରିଟିଶ ମାନେ କ'ଣ କ'ଣ ସବୁ, ମାନେ କ'ଣ କ'ଣ ସବୁ ପ୍ରୋସେସ୍ ଆଣିଥିଲେ, କ'ଣ କ'ଣ ସବୁ ରୁଲ୍ ତିଆରି କରିଥିଲେ। ଫର୍ ଏକ୍ଜାମ୍ପଲ୍, ସବସିଡ଼ିଆରୀ ଆଲାଏନ୍ସ, ଏଇଟା ଗୋଟେ ବ୍ରିଟିଶ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ତାର କଜେସ୍ କ'ଣ ଥିଲା, ତାର ଇମ୍ପାକ୍ଟ କ'ଣ ଥିଲା। ଠିକ୍ ଅଛି। ରେଲୱେଜ୍ ହେଇଗଲା, ତ ତା ଯାହା ବି ହେଲା, ସେଇ ତାର ବ୍ରିଟିଶ ରୁଲ୍ର ଇକୋନୋମିକ୍ ଇମ୍ପାକ୍ଟ କ'ଣ ପଡ଼ିଥିଲା, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ତାପରେ ସେମିତି ଆଡ଼ମିନିଷ୍ଟ୍ରେଟିଭ୍ ପଲିସିସ୍, ଏଇଟା ଯେଉଁଟା କହିଲି ସବସିଡ଼ିଆରୀ ଆଲାଏନ୍ସ, ବହୁତ ସାରା ଆଡ଼ମିନିଷ୍ଟ୍ରେଟିଭ୍ ପଲିସିସ୍ ବ୍ରିଟିଶ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାଦ୍ୱାରା କି ଇଣ୍ଡିଆରେ ବହୁତ ସାରା ଚେଞ୍ଜେସ୍ ଆସିଥିଲା। ତ ସେଇ ଚେଞ୍ଜେସ୍ର କ'ଣ କଜ୍ କ'ଣ ଥିଲା, ତାର ଇମ୍ପ୍ଲିକେସନ୍ସ କ'ଣ ଥିଲା, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ତାପରେ ଦେଖିବା administrative policies of British like civil services, judiciary, education, charter acts. ଠିକ୍ ଅଛି। ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ 1857 ଯେଉଁଟା ଫେମସ୍ ଇୟର୍ ଆମେ ସବୁବେଳେ କହୁଛେ, ସିପାହୀ ବିଦ୍ରୋହ, ତ ସିପୋଇ ମ୍ୟୁଟିନି ଗୋଟେ ହେଇଥିଲା। ସୋ ୱାର୍ ଅଫ୍ 1857, ତାର କଜେସ୍ କ'ଣ ଥିଲା, ତାର ବି ଇମ୍ପାକ୍ଟ କ'ଣ ଥିଲା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଉପରେ, ତା ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଦେନ୍ ଆମର ଥର୍ଡ଼ ଫେଜ୍ରେ କ'ଣ କଭର୍ କରିବା ନା 1857 ଟୁ 1947, ଏଇଟା ହେଉଛି ଆଉ ଗୋଟେ ଫେଜ୍। ଠିକ୍ ଅଛି। 1700ରୁ 1800 ମସିହା ଭିତରେ କ'ଣ ଥିଲା? ଠିକ୍ ଅଛି। 1800ରୁ 1857 ଭିତରେ କ'ଣ ଥିଲା? 1857ରୁ 1947, 1947, ଏଇ ଭିତରେ କ'ଣ ହେଇଥିଲା, ସେଇଟା ବି ଆମେ ଡିସ୍କସ୍ କରିବା। ତ 1885 ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିରିୟଡ଼ ଥିଲା ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ, ଯେବେ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହେଇଥିଲା, ଫର୍ମେସନ୍ ଅଫ୍ କଂଗ୍ରେସ। ଆଉ କଂଗ୍ରେସ ଭିତରେ ଦୁଇଟା ଦୁଇଟା ଗୋଷ୍ଠୀ ଥିଲେ, ଗୋଟେ ଆମେ ଓଡ଼ିଆରେ କହିଲେ କ'ଣ ଚରମପନ୍ଥୀ, ନରମପନ୍ଥୀ କହିବା। ତ ମଡରେଟ୍ସ ଆଣ୍ଡ ଏକ୍ସଟ୍ରିମିଷ୍ଟସ୍। ନରମପନ୍ଥୀ ମାନେ ମଡରେଟ୍, ଚରମପନ୍ଥୀ ମାନେ ଏକ୍ସଟ୍ରିମିଷ୍ଟ। ତ ୟାଙ୍କ ଭିତରେ କମ୍ପାରିଜନ୍ ଗୋଟେ ପଢ଼ିବା, ଠିକ୍ ଅଛି। ତାପରେ ଏଇ 1885 ପରେ, 1885 ହେଲା ମାନେ ଇଣ୍ଡିଆନ୍ ମାନଙ୍କର ଗ୍ରିଭେନ୍ସେସ୍ ଯାହା ବି ରହିଲା, ତାକୁ ବ୍ରିଟିଶ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ କଂଗ୍ରେସ ଫର୍ମ ହେଇଥିଲା। ତ କଂଗ୍ରେସ ଫର୍ମ ହେବା ପରେ କ'ଣ କ'ଣ ସବୁ ଲେଜିସ୍ଲେଟିଭ୍ ରିଫର୍ମସ୍ ବ୍ରିଟିଶ ମାନେ ଆଣିଥିଲେ, ତା ବିଷୟରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ଦୁଇଟା କାଉନସିଲ୍ ଆକ୍ଟ ଆସିଥିଲା, ଗୋଟେ 1961ରେ, ଗୋଟେ ସରି 1861ରେ, ଗୋଟେ 1892ରେ ଆସିଥିଲା। ତ ତା ବିଷୟରେ ଆମେ ଡିଟେଲି ଡିସ୍କସ୍ କରିବା। ତାପରେ ଆସିବା ଆମେ 1905କୁ, ଠିକ୍ ଅଛି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍, କାହିଁକି ନା ଏବେ ଏଇଠି ପାର୍ଟିସନ୍ ଅଫ୍ ବେଙ୍ଗଲ, ବଙ୍ଗ ବିଭାଜନ ପାଇଁ ପ୍ରସ୍ତାବ ଆଣିଥିଲେ ବ୍ରିଟିଶ ମାନେ, ଠିକ୍ ଅଛି। ତ 1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ପାଇଁ ପ୍ରପୋଜ୍ କରାହେଇଥିଲା। ପରେ ପରେ ଆସିଥିଲା Morley Minto reforms, Council Act of 1909, ଠିକ୍ ଅଛି। ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ହେଇଥିଲା, ସେଟା ଆମେ ଡିଟେଲ୍ ଡିସ୍କସ୍ କରିବା, ଠିକ୍ ଅଛି। ତାପରେ some important sessions of Congress, କଂଗ୍ରେସର ବିଭିନ୍ନ ବହୁତ ସାରା ବୈଠକ ବସୁଥିଲା, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଇଟା ଆମେ ଡିସ୍କସ୍ କରିବା, ଠିକ୍ ଅଛି। ତାପରେ 1907 ମସିହାରେ ସ୍ପ୍ଲିଟ୍ ଅଫ୍ କଂଗ୍ରେସ ହେଲେ, କଂଗ୍ରେସ ଭିତରେ ବି ବିଭାଜନ ଘଟିଯାଇଥିଲା 1907ରେ, ତା ବିଷୟରେ ବି ଆମେ ଡିସ୍କସ୍ କରିବା। ଦେନ୍ 1910ରୁ 1920 ଭିତରେ ଆସିଥିଲା କ'ଣ ନା impact of World War One। 1914ରେ world war ହେଇଥିଲା। ତ ୱାର୍ଲଡ ୱାର୍ ୱାନ୍ର ଇମ୍ପାକ୍ଟ କ'ଣ ଥିଲା ଇଣ୍ଡିଆ ଉପରେ, ଯାହାକି ମାନେ ଇଣ୍ଡିଆ ଉପରେ ମାନେ ବ୍ରିଟିଶ ରୁଲ୍ ଥିଲା ନା, ତ ତା ଉପରେ କ'ଣ ଇଫେକ୍ଟ ପଡ଼ିଥିଲା, ସେଇଟା ଆମେ ଡିସ୍କସ୍ କରିବା। ତାପରେ 1916 ଲକ୍ଷ୍ନୌ ପ୍ୟାକ୍ଟ, ତାପରେ ରାଉଲଟ ଆକ୍ଟ, ଖିଲାଫତ କ୍ୱେଶ୍ଚିନ୍, ଏସବୁ ଜିନିଷ ଅଛି ଯେଉଁଟାକି ଆମକୁ ଆମେ କଭର୍ କରିବା। ତାପରେ ନେକ୍ସଟ ଆସିବ ମଣ୍ଟେଗୁ ଚେମ୍ସଫର୍ଡ ରିଫର୍ମସ୍, ଠିକ୍ ଅଛି। ଆଉ ମଣ୍ଟେଗୁ ଚେମ୍ସଫର୍ଡ ଆଉ ମର୍ଲେ ମିଣ୍ଟୋ, ଆଙ୍କ ଭିତରେ ଗୋଟେ କ'ଣ ଆମେ କମ୍ପାରିଜନ୍ ଦେଖିବା, ଠିକ୍ ଅଛି। ମର୍ଲେ ମିଣ୍ଟୋ ରିଫର୍ମସରେ କ'ଣ ହେଇଥିଲା, ମଣ୍ଟେଗୁ ଚେମ୍ସଫର୍ଡ କ'ଣ ପ୍ରେଜେଣ୍ଟ କଲେ, ତାଙ୍କ ଭିତରେ ଆମେ ଗୋଟେ କମ୍ପାରିଜନ୍ ଦେଖିଦେବା। ତାପରେ ନେକ୍ସଟ ଆସିଯିବ ଜାଲିଆନାୱାଲାବାଗ ମ୍ୟାସାକର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଗୋଟେ ହେଇଥିଲା, ତାର ଇମ୍ପାକ୍ଟ କ'ଣ ପଡ଼ିଥିଲା। ତାପରେ ନେକ୍ସଟ ଆସିଯିବ ଆରାଇଭାଲ୍ ଅଫ୍ ଗାନ୍ଧୀ, ଠିକ୍ ଅଛି। ଗାନ୍ଧୀ ବିଷୟରେ ଆମେ ଦୁଇଟା ଜିନିଷ ପଢ଼ିବା। ଗାନ୍ଧିଜୀଙ୍କର ସାଉଥ ଆଫ୍ରିକାରେ ଥିଲା ଟାଇମ୍ରେ କ'ଣ ସବୁ ତାଙ୍କର ରୋଲ୍ ଥିଲା ସାଉଥ ଆଫ୍ରିକାରେ, ଆଉ ତାର ଇମ୍ପାକ୍ଟ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଉପରେ କ'ଣ ଥିଲା, ସେ କେମିତି ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ସେପ୍ କରିଥିଲେ ଇଣ୍ଡିଆରେ, ତା ବିଷୟରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ଦୁଇଟା ଆସ୍ପେକ୍ଟ ରହିଗଲା, ଠିକ୍ ଅଛି। ନେକ୍ସଟ ଆସିବ, ଗାନ୍ଧୀ ଆସିଲା ପରେ ନେକ୍ସଟ ଆସିଲା ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ଯେଉଁଟାକୁ ଆମେ କହୁଛେ। 1921ରେ ସେ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ନନ୍ କୋଅପରେସନ୍ ମୁଭମେଣ୍ଟ ଦୁଇଟା ଆସିଲା, ଗୋଟେ ଚମ୍ପାରଣ ସତ୍ୟାଗ୍ରହ, ଗୋଟେ ଖେଡ଼ା ସତ୍ୟାଗ୍ରହ। ତ ଚମ୍ପାରଣ ଆଣ୍ଡ ଖେଡ଼ା, ଏଇ ଦୁଇଟା ଜିନିଷକୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ହଁ, ମୁଁ ଯେଉଁଟା କହୁଥିଲି experience of Gandhi in South Africa, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଆମେ କ୍ୱେଶ୍ଚିନ୍ ଆସିପାରେ ୟା ଉପରେ। ଆଜି ପର୍ଯ୍ୟନ୍ତ ତ ସିଭିଲ୍ ସର୍ଭିସେସରେ ମେନ୍ସରେ ଏଇଠି କ୍ୱେଶ୍ଚିନ୍ଟା ଆସିନି, ବଟ୍ ବହୁତ ଚାନ୍ସେସ୍ ଅଛି କି କ୍ୱେଶ୍ଚିନ୍ଟା ଆସିପାରେ। ତ ଏଇ ଜିନିଷଟା ଆମେ ଡିସ୍କସ୍ କରିବା। ତ ଗାନ୍ଧିଆନ୍ ପିରିୟଡ଼ ଭିତରେ ଆମେ 1921ରୁ ଷ୍ଟାର୍ଟ ହେବ। ତ ଫର୍ଷ୍ଟ ଫେଜ୍ରେ କ'ଣ ଆସିଲା? 1921 ଟୁ 1930ରେ ଆସିଲା ଗୋଟେ ଫେଜ୍, ଠିକ୍ ଅଛି। ଦେନ୍ 1930 ଟୁ 1940, ଠିକ୍ ଅଛି। ତ 1921ରୁ 1930ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ନା, ଗୋଟେ ଆସିଲା rise of revolutionary terrorism or militant nationalism। Revolutionary terrorism ମାନେ କ'ଣ ନା, ମାନେ ଆମ ମାନେ ଇଣ୍ଡିଆ ଭିତରେ ଇଂରେଜମାନଙ୍କ ବିରୁଦ୍ଧରେ ବହୁତ ସାରା ସଶସ୍ତ୍ର ଆନ୍ଦୋଳନ ଘଟିଥିଲା, ଠିକ୍ ଅଛି। ମିଲିଟାଣ୍ଟ ନ୍ୟାସନାଲିଜିମ୍ ମାନେ ସେଇଆ, ଯେମିତି ହେଇଗଲେ ଭଗତ ସିଂ ଫର୍ ଏକ୍ଜାମ୍ପଲ୍, ଦେଖ HRA HSRA, ଠିକ୍ ଅଛି। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଏମାନେ ସବୁ ମିଲିଟାଣ୍ଟ ମାନେ ସଶସ୍ତ୍ର ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ଠିକ୍ ଅଛି। ଦେନ୍ ନେକ୍ସଟ ଆସିଲା ଚିତ୍ତାଗଙ୍ଗ ରେଡ୍, ଠିକ୍ ଅଛି। ବେଙ୍ଗଲ, ସୂର୍ଯ୍ୟ ସେନ ତାର ନେତୃତ୍ୱ ନେଇଥିଲେ। ଆ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିଲା role of women in Indian freedom struggle, ଯେଉଁଟାକି ଗୋଟେ ପୋଟେନ୍ସିଆଲ୍ କ୍ୱେଶ୍ଚିନ୍ ହେଇପାରେ ଇନ୍ the mains exam, ଠିକ୍ ଅଛି। ତାପରେ ନେକ୍ସଟ ଆସିବା ଆମେ ନେକ୍ସଟ ଆସିବା ଆମେ, ଗୋଟେ ଆସିଥିଲା ସାଇମନ୍ କମିଶନ।
ଠିକ୍ ଅଛି। ନେକ୍ସଟ ଆସିବ ଗୋଟେ 1928ରେ ମୋତିଲାଲ ନେହେରୁ ରିପୋର୍ଟ। ଦେନ୍ 1929 Lahore Session of Congress। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଥିଲେ ଜବାହରଲାଲ ନେହେରୁ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ସାଇମନ୍ କମିଶନ, ମୋତିଲାଲ ନେହେରୁ ରିପୋର୍ଟ, ଏଇଟା ବି କ'ଣ ଥିଲା, ଏଇଟା ଆମେ ବି ଡିସ୍କସ୍ କରିବା। ତାପରେ ଆସିଲା 1930 ଟୁ 1940ରେ କ'ଣ ହେଇଥିଲା? ଫାର୍ଷ୍ଟ ଆସିଥିଲା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ତାପରେ ତିନିଟା ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, Round Table Conference 1, 2 and 3, three round table conferences। ତାର କାରଣ ଥିଲା, ତାର ଡିସ୍କସନ୍ କ'ଣ ଥିଲା, ତାର ଇମ୍ପାକ୍ଟ କ'ଣ ଥିଲା, ତା ଭିତରେ ଆମେ ଡିଟେଲ୍ ଡିସ୍କସ୍ କରିବା। ରାଉଣ୍ଡ ଟେବୁଲ୍ କନଫରେନ୍ସ ପରେ ଗାନ୍ଧୀ ଆଉ ଆମ୍ବେଦକର ଭିତରେ ଗୋଟେ ଡିବେଟ୍ ହେଇଥିଲା, ଏଇଟା କହିଥିଲା ପୁନା ପ୍ୟାକ୍ଟ, ତା ବିଷୟରେ ବି ଆମେ ଡିସ୍କସ୍ କରିବା। ଦେନ୍ ଆସିଲା 19 ରାଉଣ୍ଡ ଥ୍ରୀ, ତିନିଟା ରାଉଣ୍ଡ ଟେବୁଲ୍ ବୈଠକ ପରେ 1935ରେ ଆସିଥିଲା ଆମର କ'ଣ? Government of India Act 1935, ଯେଉଁଟାକି ଏ ବର୍ଷ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ରେ ପଡ଼ିଥିଲା ମେନ୍ସରେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆମେ ଡିସ୍କସ୍ କରିବା, 1935ରେ କ'ଣ ହେଇଥିଲା। ତ 1935ରୁ 1940 ଭିତରେ କ'ଣ କ'ଣ ସେପ୍ ଥିଲା ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ର, ତା ବିଷୟରେ ବି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଆସିଥିଲା 1937, ଗୋଟେ ଇଲେକ୍ସନ୍ସ ହେଇଥିଲା, ଜେନେରାଲ ଇଲେକ୍ସନ୍ସ। 1937ରେ ୱାର୍ଲଡ ୱାର୍ ଟୁ ଆଉ ତାର ଇମ୍ପାକ୍ଟ ଅନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ତା ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ତାପରେ ଆମର ଏଇଟା ଲାଷ୍ଟ ଫେଜ୍ ଆସିଗଲା, ଯେଉଁଟାକି 1940 to 1947 ଭିତରେ। ଠିକ୍ ଅଛି। ସେଇ ଟାଇମ୍ରେ ୱାର୍ଲଡ ୱାର୍ ଟୁ ଚାଲିଥିଲା, ତାର ଇମ୍ପାକ୍ଟ ପଡ଼ିଥିଲା। ଦେନ୍ ଅଗଷ୍ଟ ଅଫର୍ ବ୍ରିଟିଶ ମାନେ ଅଫର୍ କରିଥିଲେ ଭାରତକୁ, ଯେଉଁଟାକି ଡିକ୍ଲାଇନ୍ କରିଦେଇଥିଲା, ମାନେ କଂଗ୍ରେସ ଆକ୍ସେପ୍ଟ କରିନଥିଲା। ଦେନ୍ ଆସିଲା କ୍ରିପ୍ସ ମିଶନ। ଏସବୁର ଫେଲିୟର ପରେ ଲାଷ୍ଟ ଲଞ୍ଚ ହେଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ତାପରେ ଆସିଲା Wavell Plan, Cabinet Mission Plan। Then ଆସିଲା Royal Indian Navy mutiny, Indian Navy ସେ ଟାଇମ୍ରେ ଗୋଟେ ମ୍ୟୁଟିନି ଆରମ୍ଭ କରିଥିଲେ, and INA trials, Indian National Army trials। ଏଥିରେ ବହୁତ ସାରା ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ ବ୍ରିଟିଶ ମାନେ ହତ୍ୟା କରିଥିଲେ। ତାର ବି ଇମ୍ପ୍ଲିକେସନ୍ସ ଥିଲା on Quit India Movement, Bharat ଛାଡ଼ ଆନ୍ଦୋଳନ ଉପରେ। ତାପରେ 1947 ପରେ କମ୍ୟୁନାଲିଜିମ୍ ଆଣ୍ଡ ପାର୍ଟିସନ୍ ହେଇଥିଲା, ଇଣ୍ଡିଆ ଆଣ୍ଡ ପାକିସ୍ତାନ ଦୁଇ ଭାଗ ହେଇଥିଲା। ନେକ୍ସଟ ଆସିଲା କ'ଣ ନା role of industrial class and working class in Indian freedom struggle। ହଁ, ଗୋଟେ ଆସିଲା ଇଣ୍ଡଷ୍ଟ୍ରିଆଲ କ୍ଲାସ୍ ପିପଲ୍ ଆଉ ୱାର୍କିଂ କ୍ଲାସ୍ ପିପଲ୍, ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଉପରେ, ତାର ରୋଲ୍ ମଧ୍ୟ ଆମେ ଡିସ୍କସ୍ କରିବା। ରୋଲ୍ ଅଫ୍ ଓମେନ୍ କ'ଣ ଥିଲା, role of backward class people ଥିଲା। ତାପରେ ଆମେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ବିଷୟରେ ପଢ଼ିବା, ଯେପରିକି ଗାନ୍ଧୀ ହେଇଗଲେ, ଆମ୍ବେଦକର ହେଇଗଲେ, ନେହେରୁ, ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ବହୁତ ସାରା ପର୍ସନାଲିଟିଜ୍ ଅଛି ଯାହାଙ୍କ ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଏଇଟାର ସିଲାବସ୍ର ଓଭରଭ୍ୟୁ ଥିଲା। ତେଣୁ ଆମେ ଆରମ୍ଭ କରିବା 1700 ମସିହାରୁ, ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ ହେଉଛି 1700ରୁ 1947 ପର୍ଯ୍ୟନ୍ତ। ତ ସେଇ ଭିତରେ ଯାହା ବି ସବୁ ଇନସିଡେଣ୍ଟସ୍ ହେଇଛି, ଡିଟେଲି ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଯେଉଁଟାକି ଆମର ପ୍ରିଲିମ୍ସ ପ୍ଲସ୍ ମେନ୍ସ ଦୁଇଟା ଯାକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଆରମ୍ଭ କରିବା ଡିକ୍ଲାଇନ୍ ଅଫ୍ ମୁଗଲ୍ସ, କାରଣ ମୁଗଲ ଏମ୍ପାୟାର ସେଇ ଟାଇମ୍ରେ ଡିକ୍ଲାଇନ୍ ହେଇ ହେଇ ଚାଲିଥିଲା, ସେଇ ଟାଇମ୍ରେ ହିଁ ଇଂରେଜମାନେ ଭାରତକୁ ଆସିଥିଲେ। ତ ତାର ଇମ୍ପ୍ଲିକେସନ୍ସ କ'ଣ ଥିଲା, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। Decline of Mughals. Okay,